ପ୍ଲସ୍ ଖବର ହିଁ।
ଉତ୍କଳ ବାଳାଶ୍ରମର ଜମି ଜବରଦଖଲ ଅଭିଯୋଗ। ଦିବ୍ୟାଙ୍ଗ ପାଇଁ ବିଭିନ୍ନ ଯୋଜନାମାନ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ହେଲେ ବାସ୍ତବରେ କ'ଣ ଯୋଜନା କାର୍ଯ୍ୟକାରୀ ହେଉଛି କି? ଆମେ ଏକଥା ଏଇଥିପାଇଁ କହୁଛୁ, ନୂଆପଡ଼ାଠାରେ ଥିବା ଉତ୍କଳ ବାଳାଶ୍ରମର ଏକର ଏକର ଜମି ଜବରଦଖଲରେ ରହିଥିବା ଭଳି ସାଂଘାତିକ ଘଟଣା ଏବେ ସାମ୍ନାକୁ ଆସିଛି। ଆଉ ଏ ଅଭିଯୋଗ ଆଣିଛନ୍ତି ନୂଆପଡ଼ା ବାସିନ୍ଦାଙ୍କ ସହ ପୂଜା କମିଟିର କର୍ମକର୍ତ୍ତା। ଆଶ୍ରମର ପଛପଟେ ସନ୍ତୋଷୀ ନଗରରେ 4 ଏକରରୁ ଉର୍ଦ୍ଧ୍ୱ ଜମି ରହିଛି। ହେଲେ ସେଠାରେ ବେଆଇନ ଭାବେ ବିଭିନ୍ନ ବାସଗୃହମାନ ଗଢ଼ି ଉଠିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ସନ୍ତୋଷୀ ନଗରର ନିର୍ଦ୍ଦିଷ୍ଟ ଜଣେ ଅସାମାଜିକ ବ୍ୟକ୍ତି ବାଳାଶ୍ରମର ଏକର ଏକର ଜମିକୁ ଜବରଦଖଲ କରି ନିଜ ପତିଆରା ବୃଦ୍ଧି କରିଛନ୍ତି। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କର କିଛି ବି ନଥିବା ବେଳେ ଏଇ କିଛି ବର୍ଷ ହେବ ଏତେ ପରିମାଣର ସମ୍ପତ୍ତି କିପରି ଆସିଲା ବୋଲି ଭିଜିଲାନ୍ସ ଏହାର ତଦନ୍ତ କରୁ ବୋଲି ଦାବି କରିଛନ୍ତି। ଜବରଦଖଲ ହୋଇଥିବା ଜମିକୁ ବାଳାଶ୍ରମର ପିଲାଙ୍କ ପାଇଁ ଉଦ୍ଦିଷ୍ଟ କରାଯାଇ
ଆଜ୍ଞା।
ମୋ ନାଁ ପ୍ରସିଦ୍ଧ ଦେବେଶ ରାଉତ, ଲେବର କଲୋନୀର ବାସିନ୍ଦା।
କବ୍ଜା କରିଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଆଚ୍ଛା ପ୍ରସିଦ୍ଧ ବାବୁ, ଏଇ ଯୋଉ ଘଟଣା ବର୍ତ୍ତମାନ ବାଳାଶ୍ରମର କିଛି ଜାଗାକୁ ଜଣେ ବେଆଇନ ଭାବେ ଦଖଲ କରିଛି, ଯାହା କାହିଁ ସମସ୍ୟା ହେଉଛି, ଯୋଉ ଆମର ଅଛନ୍ତି ମୁଖବଧିର ପିଲାମାନେ, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଅସୁବିଧା ହେଉଛି, କ'ଣ କହିବେ?
ଆଜ୍ଞା। ଆଜ୍ଞା। ହଁ, ନିଶ୍ଚିତ ଭାବରେ, କାରଣ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କାମ ସବୁ ହେବା କଥା, ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ମୂକବଧିର ପିଲାମାନଙ୍କ ପାଇଁ ଯେଉଁଟା ଉଦ୍ଦିଷ୍ଟ ହେଇଛି, ସେ ଜାଗାକୁ ବେଆଇନ ଭାବେ ଏମାନେ ଜବରଦଖଲ କରି ମାଡ଼ି ବସିଛନ୍ତି, ସେ ଜାଗାକୁ ବିକ୍ରି କରୁଛନ୍ତି, ତା ଦ୍ୱାରା ମୁନାଫା ସେମାନେ କମାଉଛନ୍ତି। ତେଣୁ ମୋ କହିବା କଥା, ସରକାର ଆ ପ୍ରତି ପଦକ୍ଷେପ ନିଅନ୍ତୁ, ନେଇକି ଯେଉଁ ଜାଗାଟା ଯାହା ପାଇଁ ଉଦ୍ଦିଷ୍ଟ ତାଙ୍କ ପାଇଁ ସେଇଟା ଆଲୋକେଟ୍ କରାଯାଉ। ମୋ କହିବା କଥା ଏଇଆ।
କେତେ ଜାଗା ମାଡ଼ି ବସୁଛନ୍ତି ଏବଂ କୋଉ ଦିନଠୁ ଏ ଜିନିଷ ଜାଣିଲେଣି ଆପଣ?
4 ଏକର ଖଣ୍ଡେ ଜାଗା ମାଡ଼ି ବସିଛନ୍ତି, 7 ଏକର ଟୋଟାଲ୍ ଅଛି।
କେବେଠାରୁ?
ଇଏ ମାଡ଼ି ବସିଲେଣି ବହୁତ ଦିନ ହେଲାଣି, ଏବେ ନୁହଁ, ବହୁତ ଦିନ ହେଲାଣି ମାଡ଼ି ବସି ଅଛି।
ଏବେ ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଦାବି କରୁଛୁ ଯେ ପ୍ରଶାସନ ଆ ପ୍ରତି ପଦକ୍ଷେପ ନେଉ, ମାନେ ତୁରନ୍ତ ପଦକ୍ଷେପ ନେଇକିରି ସେ ଜାଗାକୁ ସବୁ ହଟେଇକିରି ତାଙ୍କ ଯାହା ପାଇଁ ଯେଉଁ ଜାଗାଟା ହେଇଛି, ଆଲୋକେଟ୍ ହେଇଛି, ତାଙ୍କ ପାଇଁ ସେଇଟା କିଛି ଇଏ କରାଯାଉ।
ଠିକ୍ ଅଛି।
ବିଶ୍ୱାଳ, ମୋ ଘର ନୂଆପଡ଼ା।
ଆଚ୍ଛା ସନାତନ ବାବୁ, ଆମେ ଯାହା ବର୍ତ୍ତମାନ ଅଭିଯୋଗ ଆସିଛି, ଆପଣମାନେ ମଧ୍ୟ ଆମକୁ ଅଭିଯୋଗ କରୁଛନ୍ତି, ଉତ୍କଳ ବାଳାଶ୍ରମର କିଛି ସମ୍ପତ୍ତିକୁ ଜଣେ ବ୍ୟକ୍ତିଗତ ହିସାବରେ ମାଡ଼ି ବସିଛି, କ'ଣ କହିବେ?
ନାଇଁ, ସିଏ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ସମସ୍ତେ କାନ୍ଦୁଛନ୍ତି, କାହାର ଲୋଭ ହେଉନି। କିନ୍ତୁ ମୋତେ ଯେ ଆପଣ ସାମ୍ବାଦିକ ସାର୍ ପଚାରିଲେ ଆଜ୍ଞା, ଜଣେ ଆଣ୍ଟି ସୋସିଆଲ ପର୍ସନ୍, ତା ନାଁ ହେଉଛି ପ୍ରଫୁଲ୍ଲ ଜେନା, ଆମର ପାଖ ପୋପରଡ଼ା ଗ୍ରାମ ତା ଘର। ସେମାନେ ଏମିତି ପ୍ରାଦୁର୍ଭାବ ଯେଉଁଟାକି ଭିନ୍ନକ୍ଷମ ପିଲା ଯିଏ ଖାଇବାକୁ ପାଉନାହାନ୍ତି, ଗଭର୍ଣ୍ଣମେଣ୍ଟ ତାକୁ ଲୋକ ପବ୍ଲିକ ଲୋକ ନେଇ ତାଙ୍କୁ ଡୋନେଟ୍ କରୁଛନ୍ତି, ସେ ଜମିକି ସେମାନେ ମାନେ ମାଡ଼ି ବସି 7 ଏକର 830 ଡିସମିଲ୍ ଜମିକି ସେ ଆଜବେଷ୍ଟ ଘର, ଏକମାଲା ଘର କରିକିରି ମାନେ ପଇସା କମିବାରେ ଲାଗିଛି। ଏ ସରକାର ତ ସେଇଭଳିଆ, କହିବା କାହାକୁ?
ସେଇ ଜଣେ ବ୍ୟକ୍ତି ଆଜ୍ଞା କରିଛନ୍ତି ନା ଆଉ ଅନେକ ବ୍ୟକ୍ତି କରିଛନ୍ତି?
ନାଇଁ, ସେଇ ମେଜରିଟି ସେ ଲୋକ କରୁଛି, ଆଉ ଅନ୍ୟ ଲୋକ ତାଙ୍କୁ ସବୁ କିଣିକିରି କରୁଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନିଅନ୍ତା ତାହେଲେ କୋଟି କୋଟି ଟଙ୍କା ସରକାର ରାଜସ୍ୱକୁ ଆସନ୍ତା। କିନ୍ତୁ ସରକାର ବାହାଦୁରଙ୍କର ନିଦ ଭାଙ୍ଗୁନି। କଲେକ୍ଟର ବି ଆସିଲେ, ତହସିଲଦାରଙ୍କୁ କୁହାହେଇଛି, ସମସ୍ତେ ଜାଣୁଛନ୍ତି, କିନ୍ତୁ କେହି
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ କ'ଣ ଦାବି କରିବେ କ'ଣ ଏବେ?
ଇଭିକ୍ସନ୍ କରାଯାଉ, ସେଇଟା ଉଚ୍ଛେଦ କରାଯାଉ ତାକୁ। ସେ କ'ଣ ଗୋଟେ ଗରିବ ମାନେ ଅନ୍ଧମୁଖ ପିଲା, ତାଙ୍କ ଜାଗାକୁ ସେମାନେ ମାନେ ମାଡ଼ି ବସିକିରି ସେମାନେ ଯେତେବେଳେ ସେଠି କିଏ ଖେଳ ପଡ଼ିଆ ଛୁଆ ଖେଳୁଥିଲେ, ପିଲା ଲୋକ ଆମେ ତ ଡରିଲୁନି ସେଠି ଯିବାକୁ।
ଠିକ୍ ଅଛି।
ସତ୍ୟଜିତ ଜେନା, ସନ୍ତୋଷୀ ନଗର ଉନ୍ନୟନ କମିଟିର ସଭାପତି।
ସତ୍ୟଜିତ ବାବୁ, ଗୋଟେ ଅଭିଯୋଗ ନିଶ୍ଚିତ ଭାବେ ଆସିଛି ଯେ ବାଳାଶ୍ରମ ଯେଉଁ ରହିଛି, ଉତ୍କଳ ଆମର ଅନ୍ଧମୁଖୀର ବାଳାଶ୍ରମ, ତାର ନିର୍ଦ୍ଦିଷ୍ଟ ପଏଣ୍ଟ କେତେ ନମ୍ବର ପ୍ଲଟ୍?
ଆଜ୍ଞା।
2479 ପ୍ଲଟ୍ରେ ଆପଣ ବେଆଇନ କନଷ୍ଟ୍ରକ୍ସନ୍ କରିଛନ୍ତି ଏବଂ କିଛି ଘର କରିକିରି ଭଡ଼ା ମଧ୍ୟ ଦେଉଛନ୍ତି, ଯାହାକି ଇଲିଗାଲ ପ୍ରୋସେସ୍, ଏବଂ ବିଶେଷ କରି ଏ ଯେଉଁ ବାଳାଶ୍ରମ ଜାଗାଟାକୁ ମାଡ଼ି ବସିଛନ୍ତି। ଏ ଅଭିଯୋଗ ଉପରେ କ'ଣ କହିବେ?
ନା, ଏଇଟା ମିଛ କଥା। ଯେଉଁ କହିଲେ ଉତ୍କଳ ବାଳାଶ୍ରମର ଯେଉଁ ଜାଗା, ଉତ୍କଳ ବାଳାଶ୍ରମ ଜାଗା କହିଲେ ଏଇ ଫ୍ରଣ୍ଟରେ ଅଛି, ତାକୁ ଯାହାକି ସରକାରଙ୍କର ଯେଉଁଟା ବନ ବିଭାଗ ସେଟା ନେଇଯାଇଛି। ଆଉ କିଛି ଜାଗାରେ ବସ୍ତିର କିଛି ଗରିବ ଶ୍ରେଣୀର ଲୋକ ଆଜିକି 25-30 ବର୍ଷ ହେଲାଣି ରହୁଛନ୍ତି ଘର କରିକି। ସେମାନଙ୍କୁ ଉଚ୍ଛେଦ ନୋଟିସ୍ ବି ହେଇଥିଲା 2011 ମସିହାରେ। ଏମାନେ ତାର ମାନ୍ୟବର ହାଇକୋର୍ଟକୁ ଯାଇଥିଲେ ସବୁ ଲୋକମାନେ, ସେଠୁ ଏମାନେ କ'ଣ ଅର୍ଡ଼ର ଆଣିକି ଏମାନେ ଅଛନ୍ତି। ଯଦି ଏମାନେ ତାଙ୍କ ସରକାର ବି ତା ଭିତରେ ବି ସରକାରଙ୍କର ବହୁ ଯୋଜନାରେ ଯେଉଁ ସବୁ ଯୋଜନା କରୁଛନ୍ତି ମୁଖ୍ୟ ସ୍ରୋତକୁ ଆଣିବା ପାଇଁକା ବସ୍ତି ବାସିନ୍ଦାମାନଙ୍କୁ, ଏଠି ଜାଗା ମିଶନ ପଶି ସର୍ଭେ କରି ଡ୍ରୋନ୍ ସର୍ଭେ ଏବେ ହେଇଛି। ଏଠି ବର୍ତ୍ତମାନ ଦେଖନ୍ତୁ ପାର୍କ, ରାସ୍ତା, ଡ୍ରେନ୍, ସଭାଗୃହ ସବୁ ଦେଉଛନ୍ତି। ଉତ୍କଳ ବାଳାଶ୍ରମ କହିଲେ ଯେଉଁ ଜାଗାଟା, ସେଟା ତାର ମାଲିକ କହିଲେ କଲେକ୍ଟର ମହୋଦୟ। ସିଏ ଯଦି ଲୋକମାନଙ୍କୁ ଏଠି ସରକାରଙ୍କର ନିୟମ ହେଉଛି ଜାଗା ଦେବେ, ଯଦି ଜାଗା ଉଚ୍ଛେଦ ବି ସେ କେତେବେଳେ କରିବେ, ସହର ଭିତରୁ ଉଚ୍ଛେଦ ବି ବହୁତ ଜାଗା ହେଉଛି, ଉଚ୍ଛେଦ କଲେ ଲୋକଙ୍କର ଉଚ୍ଛେଦ ହେବ। ଆଉ ଯେଉଁ ମୋ ନାଁରେ ଯେଉଁ ଅଭିଯୋଗ ଆସିଛି ଆପଣ କହୁଛନ୍ତି, ଏଟା ସମ୍ପୂର୍ଣ୍ଣ ମିଥ୍ୟା।
ତେବେ ସେ ପ୍ଲଟ୍ରେ ଆପଣ ବସତି ସ୍ଥାପନ କରୁନାହାନ୍ତି?
ନା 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 ନା।
ଯେଉଁମାନେ ଅଭିଯୋଗ କରିଛନ୍ତି, ଆପଣ ଭବିଷ୍ୟତରେ ତାଙ୍କ ବିରୁଦ୍ଧରେ ଡେଫାମେସନ୍ ସୁଟ୍ କରିବେ କି?
ନାଇଁ ନାଇଁ, ନିଶ୍ଚିନ୍ତ ଭାବେ କରିବା। ଅଭିଯୋଗ ଯେଉଁମାନେ କରିଛନ୍ତି, ଯଦି ମିଥ୍ୟା ଅଭିଯୋଗ କରିଥିବେ, ତା ପାଇଁକା ଆମେ ସଫର ରହୁ। ଆମେ ତାଙ୍କ ଏଗେନଷ୍ଟରେ ବି ଆମେ ବି ଆଇନର ବାଟ ଆଶ୍ରୟ ନେବୁ।
ଆଇନ। ଠିକ୍ ଅଛି।
ଆଉ ଘର କରିଛନ୍ତି, ସେମାନଙ୍କ ଠାରୁ ବି ପଇସା ଆଦାୟ କରିକି ନୂଆପଡ଼ା ପୂଜା କମିଟି ବାଲା ନେଇଛନ୍ତି, ଯେଉଁଟାକି ଆମ କମିଟି ଖାତାରେ ସେମାନେ ନିଜେ ସାଇନ୍ କରିକି ନେଇଛନ୍ତି। ସେ ପ୍ରମାଣ ଆମ ପାଖରେ ଅଛି। ଆପଣ ଯଦି କେତେବେଳେ କହିବେ ବି ମୁଁ ଆପଣଙ୍କୁ ଦେଖେଇବି।
ଠିକ୍, ଟିକେ ପରିଚୟ ଦେବେ।
ମୋ ନାଁ ସରୋଜ କୁମାର ଦାସ, ମୁଁ ନୂଆପଡ଼ା ଦୁର୍ଗା ପୂଜା କମିଟିର ସଭାପତି।
ଆଚ୍ଛା ସରୋଜ ବାବୁ, ଆମେ ଦେଖୁଛୁ ନୂଆପଡ଼ାରେ ଯେଉଁ ଅଛି ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଉତ୍କଳ ବାଳାଶ୍ରମ, ଉତ୍କଳ ବାଳାଶ୍ରମର କିଛି ସମ୍ପତ୍ତିକୁ ଜଣେ ଜୋର ଜବରଦସ୍ତ ମାଡ଼ି ବସି ଘର କରୁଛନ୍ତି, ବେଆଇନ ଭାବେ ଘର ମଧ୍ୟ ଭଡ଼ା ଲଗାଇଛନ୍ତି।
ଆଜ୍ଞା।
କ'ଣ କହିବେ ତା ଉପରେ?
କହିବେ କ'ଣ, ଆକ୍ଚୁଆଲି ବୁଝିବାକୁ ଗଲେ ସିଏ ଜଣେ ଆଣ୍ଟି ସୋସିଆଲ। ତା ନାଁ ହେଲା ସତ୍ୟଜିତ ଜେନା, ପିତା ହେଉଛି ପ୍ରଫୁଲ୍ଲ ଜେନା। ତାଙ୍କ ଘରଟା ପୋପଡ଼ା। ପୋପଡ଼ାରେ ତାଙ୍କର ଜମିବାଡ଼ି ଥାଇକିନା ବି ଏଠି ଜବରଦସ୍ତ ସନ୍ତୋଷୀ ନଗର ଗୋଟେ ଡେଭଲପମେଣ୍ଟ କମିଟି କରିନା ତାର ପ୍ରେସିଡେଣ୍ଟ ନିଜେ ନିଜେ ହେଇଯାଇଛି ମନକୁ ମନ। ତା ଭିତରେ ଯେହେତୁ ସିଏ ଆମର, ଆପଣ କିଛି ବର୍ଷ ତଳେ ଶୁଣିଥିବେ ବିକା ବୋଲି ଜଣେ ବିକ୍ରମ ରାଉତ, ଯେଉଁଟା ଜଗତସିଂହପୁରରେ ଫାୟାରିଂ କଥା, ତା ଦେହରେ ଇଏ ହେଉଛି ମୁଖ୍ୟ କାର୍ପଟଦାର, ଇଏ ହେଲା ବିକାର ସହଯୋଗୀ। ସେଥିପାଇଁ ଲୋକମାନେ ଭୟଭୀତ ହେଇକିନା ତା ଏଗନେଷ୍ଟରେ କେହି ଯାଉନାହାନ୍ତି। କିଛି ଲୋକ ଆସି ଯେତେବେଳେ କହିଲେ ଯେ ଆପଣ ତ ପୂଜା କମିଟିର ସଭାପତି ଅଛନ୍ତି, ଏ ବିଷୟରେ କିଛି ଆପଣ ପଦକ୍ଷେପ ନେଉନାହାନ୍ତି, ମୁଁ ସେଇଠୁ କିଛି ଏ ବିଷୟରେ ଥାନାରେ ବି ଜଣେଇଥିଲି, କଲେକ୍ଟରଙ୍କୁ ବି ଥରେ ଦେଖା କରି କହିଥିଲି। କିନ୍ତୁ ଯେହେତୁ ଦେଖନ୍ତୁ ଆଜ୍ଞା, ଏଇଟା ମୂକ ବଧିର ମାନେ ପିଲାମାନଙ୍କ ପାଇଁ ଏ ସ୍କୁଲ, ତାର ଇଏ ଜାଗା ଯେଉଁଟାକି 2479 ନମ୍ବର ପ୍ଲଟ୍, 7 ଏକର 840 ଡିସମିଲ୍। ତା ଭିତରୁ ଇଏ କ'ଣ କରିଛି ନା ପ୍ରାୟ 2 ଏକରରୁ 3 ଏକର ଜାଗା ନିଜେ ମାଡ଼ି ବସିନା ଘର ପଳାଇ କରିଛି। ତା ଭିତରେ ଆଉ ସବୁଠୁ ଇଣ୍ଟରେଷ୍ଟିଂ ବିଷୟ ହେଲା, ଯେଉଁଟାକି 10 ବର୍ଷ ତଳେ ଯେଉଁଟା ଝୁପୁଡ଼ି ଘର ରହୁଥିଲା, ଆଜି 8-10 ଖଣ୍ଡ ଟ୍ରକ୍, ହାଇବା, JCB machine 3-4ଟା, ତାପରେ ଏଣ୍ଡାବର ଗାଡ଼ି ଯାହାର ଦାମ ଯେଉଁ 30-40 ଲକ୍ଷ ଟଙ୍କା, ଏଇ ଟାଇପ୍ର ଗାଡ଼ି ସେ ୟୁଜ୍ କରୁଛି। ସେ ପଇସା ହଁ, ଭିଜିଲାନ୍ସ ଆର ତଦନ୍ତ କରାଯାଉ, ସେ ତ ଆହୁରି ଭଲ ହେବ।
ଆପଣ ଭିଜିଲାନ୍ସ ତଦନ୍ତ ଦାବି କରିବେ କି? କ'ଣ ଚାହୁଁଛନ୍ତି ବାଳାଶ୍ରମ?
ବୁଝିପାରୁଛନ୍ତି? ମୁଖ୍ୟ ଜିନିଷ ହେଲା ବାଳାଶ୍ରମ ହେଲା ଗୋଟେ ମୂକ ବଧିର ସ୍କୁଲ। ସେଠି ଭିନ୍ନକ୍ଷମ ପିଲାମାନେ ପାଠ ପଢ଼ୁଛନ୍ତି ବି ରହୁଛନ୍ତି, ତାର ହଷ୍ଟେଲ ଅଛି। ତାଙ୍କର ଯେଉଁ ଜାଗାର ଯେଉଁ ଆବଶ୍ୟକ, ଯେଉଁଟାର ଏ ଜାଗାଟା ଧର ଫାଙ୍କା ଥାନ୍ତା, ଏଠି କିଛି ନହେଲେ ତାଙ୍କ ଖେଳ ପଡ଼ିଆ ଟିକେ ହେଇଥାନ୍ତା, ଛୁଆମାନେ ଖେଳିଥାନ୍ତେ। ଯେଉଁଟାକି ଏମାନଙ୍କ ପ୍ରାଦୁର୍ଭାବରେ ସେଠି କେହି ପଶୁନାହାନ୍ତି। ଆର କାର୍ଯ୍ୟାନୁଷ୍ଠାନ ହେଲେ ଆମେ ଅଞ୍ଚଳବାସୀ ଚିର ଉପକୃତ ରହିବୁ।
ଡିମାଣ୍ଡ କ'ଣ ରହୁଛି ଯେ?
Thank you. କହିଯା।
639 ନମ୍ବର ପ୍ଲଟ୍, ଏ ପ୍ଲଟ୍କୁ କିଛି ଲୋକ ଅକ୍ତିଆର ଭିତରେ ରଖିଛନ୍ତି, ଯାହା ପାଇଁ ଆଜି ନୂଆପଡ଼ା ପୂଜା କମିଟି ସମେତ ଅନେକ ଲୋକ ଆମ ପାଖରେ ଅଭିଯୋଗ କରିଛନ୍ତି। ତା ଉପରେ କ'ଣ କହିବେ?
ସେ ବିଷୟରେ ମୋ ପାଖକୁ ତଥ୍ୟ ବର୍ତ୍ତମାନ ନାହିଁ, ଆସିଲେ ମୁଁ ତାକୁ ଅନୁଧ୍ୟାନ କରିବି।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.